ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଗାଇସ୍। ଦେଖନ୍ତୁ ମର୍ଣ୍ଣିଂର ଭ୍ୟୁ, ଦେଖିପାରୁଥିବେ ମର୍ଣ୍ଣିଂର ଭ୍ୟୁ କେତେ ବଢ଼ିଆ ଆସୁଛି। ଏବେ ଦେଖନ୍ତୁ ବାହାର ଭ୍ୟୁଟା। ଏବେ ହେଲା ମର୍ଣ୍ଣିଂ। ତ ଆପଣମାନେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆମର ଇଆଡ଼େ କୁହୁଡ଼ି ପଡ଼ିଛି ଦେଖନ୍ତୁ। ଏବେ ଟିକେ ଟିକେ ମାନେ ସକାଳ ପାଇ ଆସିଲାଣି ଭାଇ, କୁହୁଡ଼ି ପଡ଼ିଛି ଆଉ ସୂର୍ଯ୍ୟ ଦେବତା ବାହାରି ସାରିଲେଣି, ଦେଖିପାରୁଥିବେ।
सॉक्स भी पहनना नहीं आ रहा है इसको। हाय हाय बोलना नहीं।
नहीं, हाय।
रेडी हो। हो गया रेडी?
वैसलीन लगा।
हो गया। वैसलीन को लगेगा? लिप पे लगा।
ऐसा कौन लगाता है?
ब्रश कर रहा है क्या?
हाँ।
हाँ।
मैं लगाता हूँ ऐसा। हो गया। ऐसे बोलते हैं ना बस।
କପଡ଼ା ୱାଶ ଚାଲିଛି ଆଉ ଆଜି ହାତରେ ୱାସିଂ ମେସିନରେ କମଳ ଆଉ ସବୁ କମଳ ବେଡ଼ସିଟ୍ ସବୁ ଧୋଇଦେଲି ନା, ତ ଏଇ ଛୋଟ ଛୋଟ କପଡ଼ାରେ ମୁଁ ହାତରେ ୱାଶ କରିଛି। ଚାରିଥର ୱାସିଂ ମେସିନ୍ ଚାଲୁ କରିଲି, ତ ସେଇଥିପାଇଁ ମୁଁ କହିଲି ନାହିଁ, ମୁଁ ଆଜି ଏରା ହାତରେ ଧୋଇ ଦଉଛି। ହାତରେ ବୋଲେ ଏଗୁଡ଼ା ସବୁ ଧୋଇଛି। ଗୋଡ଼ ପୋଛା ଏରା ସବୁ ମେସିନରେ ହବନି ନା, ସବୁ ହାତରେ। ଆଉ ଛୋଟ ଛୋଟ ପ୍ୟାଣ୍ଟ ସାର୍ଟ ଡେଲି ୟୁଜ୍ ପ୍ୟାଣ୍ଟ ସାର୍ଟରା ସବୁ ହାତରେ ଧୋଇଛି, କାହିଁକିନା ଆମ ଶାଶୁଘର ରିଲେଟିଭରେ ଜଣେ ଅଫ୍ ହେଇଯାଇଥିଲା। ତ ଆଜି ହେଉଛି 10-12 ଦିନ, ଆଜି 11 ଦିନ, ତ ସେଇଥିପାଇଁ ଆମର ପୂଜା ବି ହେଇନଥିଲା। ଆଜି ଘର ପୋଛା ହେଲା, ସବୁ ଘରେ ଯେତେ କପଡ଼ା ସବୁ ୱାଶ କରାହେଲା। ତାପରେ ଏବେ ମୋର କାମ ସରିଲେ ମୋ ପୁଅ ଯାଉଛି ସ୍କୁଲ, ମୁଁ ବି ତାକୁ ଆଉ ଛାଡ଼ି ପାରିବିନି, ସେ ତାର ଏକୁଟିଆ ଯିବ। ମୋର କାମ ସରିଲେ ଖାଇନି ବି। ଆଜି ପୂଜା ହେଲା, ଆଜି 13 ଦିନ ହେଇଯିବଣି ସାୟଦ। ଅଧା କପଡ଼ା ଧୁଆ ହେଇଥିଲା ଆଉ ଅଧା ବାକି ଥିଲା, ଆଜି ଧୋଇ ଦଉଛି ଲାଷ୍ଟ ଆଜି। ତ ଆଜି ଆମର ଘରେ ପୂଜା ବି ହବ, ପୂଜା ବି ହଉଛି। ତାପରେ ଏଇଟା ମୁଁ କପଡ଼ା ୱାଶ କରୁଛି କରିବି ସବୁ।
बस लग जाएगा नहीं।
ହଁ, ଏବେ ବସ୍ ଆସିଲା, ମୋ ପୁଅ ଯାଉଛି ଏଇଠି।
अरे भंगा।
ଏଇଠି ତୋ ହାତଟା ଉଠା।
मैं उधर जाके देखेगी।
ଚାଲ, ବାଏ। ଏବେ ସ୍କୁଲ ପଳେଇଲା, ଆସିବ ଆଉ ଟିକେ ବସିବା। ଖରା ହଉଛି ଲୋ ମା, କେତେ ଖରା ହଉଛି। ଗୋଟେ ବସଟା ଆସୁଛି ଆଉ ବୁଲିବାକୁ ଆଉ ବେଶୀ ଜାଗା ଇଏ ହଉଛି, ଦେଖିପାରୁଥିବେ। ଚାଲ, ପଳେଇଲା ପଳେଇଲା। ଦେଖିପାରୁଥିବେ, ପୁରା ଗଛ ଗୁରା କାଟିଦେଇ ନା ପୁରା ଦିଶୁଛି ରୋଡଟା।
ଏରା ସବୁ ୱାଶ୍ କରିଛି, ଦେଖିପାରୁଥିବେ। ଏରା ସବୁ ୱାଶ୍ କରିଛି ତକିଆ ଗୁଡ଼ା। ଏ ତକିଆ ଗୁଡ଼ା ସବୁ ୱାଶ୍ କରିକି ଏମିତି ଝରକା ଉପରେ ଟାଙ୍ଗି ଦେଇଛି। ଆଉ ଏଇଠି ସବୁ ଗୋଡ଼ ପୋଛା ଗୁଡ଼ା। ପ୍ରବଳ ଖରା ହେଉଛି, ମାନେ ଟାଣ ଖରା ଯେମିତି କୁହନ୍ତି ସେମିତି। ଏଇଠି ଅଛି ଗୋଡ଼ ପୋଛା ଗୁଡ଼ା, ଆଉ ଏଇଠି ବି ରହିଛି ଗୋଡ଼ ପୋଛା ଗୁଡ଼ା, ଦେଖିପାରୁଥିବେ। ଏ ମୁଣ୍ଡରୁ ସେ ମୁଣ୍ଡ, ଏଇ ତିନିଟା, ଉପରେ ଦୁଇଟା ଏଇଠି ଅଛି। ଆଉ କାର୍ପେଟଟା ବି ଧୋଇଛି। ଏଠି ଗୋଟେ ତକିଆ ଅଛି। ଏଇଟା ପୋଛା କପଡ଼ାଟା। ଏଇଠି ଆମର ପୂଜା ବି ହେଉଛି ଏବେ, ଦେଖିପାରୁଥିବେ। ଆଉ ଟିକେ ଆଗକୁ ଆସୁନ। ମୋ ଝିଅ ପୂଜା କରୁଛି ସୂର୍ଯ୍ୟ ଠାକୁରଙ୍କୁ। ତାର ସେ ପୂଜା କଲା, ମୁଁ ମୋର ଘର ଦୁଆର ସବୁ ଇଏ କଲି, କପଡ଼ା ଫପଡ଼ା ସବୁ ୱାଶ୍ କଲି। ମୋତେ ଟାଇମ୍ ହେଇନଥାନ୍ତା। ଏଇଟା ବି ବହୁତ ବଡ଼ କାର୍ପେଟଟା। ଗୋଡ଼ ମାନେ ପାଣି, ଯେଉଁ ପାଣି ଜାଗାରେ ଆମର ଗୋଡ଼ ହାତ ବାଥରୁମ୍ ପାଖରେ ଏଇଟା ପଡ଼ୁଛି, ତ ଏଇଟା ବି ଧୋଇକି ଏମିତି ଇଏ କରିଦେଇଛି। ଘର ଗୁଡ଼ା ଏମିତି ସବୁ କପଡ଼ା ସବୁ ହଟେଇକି ସବୁ ଏମିତି ସବୁ ହଟେଇ ଦେଇଛି। ହଟେଇକି ଏରା ସବୁ ୱାଶ୍ କରାହେଇଛି, ପୋଛା ହେଇଛି। ତାପରେ ଆଉ ସବୁ ଯାହା କ୍ଲିନ୍ କରିବା କଥା କରି ପରେ। ଆଉ ଏବେ ମୋ ପୁଅ ସ୍କୁଲ ପଳେଇଲା, ତାପରେ ପରେ କିଛି କରାହେବ ଏରା। ଆଉ ଏଠି ଆମର ପୂଜା ହେଉଛି ଏବେ ଘର। ମୋ ଝିଅ ଏବେ ପୂଜା କରୁଛି, ମୋ ପୁଅ ଏବେ ପଳେଇଲା। ମାନେ ଏବେ ମୋତେ ବହୁତ ଜୋରେ ଭୋକ ଲାଗିଲା, ତ ମୁଁ କାମ ସବୁ ଛାଡ଼ିକି ଆସିଲି ହାରି କେରଲେକ୍ସ ଖାଇବା ପାଇଁ। ଏଠି ଦେଖନ୍ତୁ, କ୍ଷୀରରେ ପକେଇ ଦେଇଛି ଏତିକ। ଏବେ ମୁଁ ୟାକୁ ନାସ୍ତା କରିଦେବି, କାହିଁକିନା ମୁଁ ଭୋକ ସମ୍ଭାଳି ପାରୁନି। ମୋତେ ଭୋକ ଲାଗିଲା, ଟାଇମ୍ ଲାଗିବ କପଡ଼ା ୱାଶ୍ କରି, ଲାଟ୍ରିନ୍ ବାଥରୁମ୍ ସବୁ ୱାଶ୍ କରିବି, ଧୁଆ ହେବ। ତ ମୁଁ କହିଲି ଟିକେ ଖାଇଦେବା, ନାସ୍ତା କରିଦେବା। ତ ଦେଖନ୍ତୁ, ଏବେ କ୍ଷୀରରେ ଭିଜେଇ ଖାଇବି। ତାପରେ ଏ କେକ୍ଟା କାଲି ଯେଉଁ ଆଣିଥିଲି, ଏ କେକ୍ଟା ସାଥିରେ ୟାକୁ ଏବେ ନାସ୍ତା ଟିକେ କରିଦେବି। ଆଉ ଏଇଥିରେ ଦେଖନ୍ତୁ, ମୁଁ ଷ୍ଟକ୍ କରି ରଖିଛି ସବୁ ଖାଇବା ଜିନିଷ ଆମର। ବିସ୍କୁଟ ହେଲା, ଏତିକ ସବୁ କେକ୍ ଆଉ ବିସ୍କୁଟ କାଲି ଯେଉଁ ଆଣିଥିଲି, ସବୁ ଏଇ ଡବାରେ ଷ୍ଟକ୍ କରି ରଖିଦେଇଛି। ଦେଖନ୍ତୁ, ଏଟା ସବୁ ଆମର ଖାଇବା ଜିନିଷ। ଆଉ ମିକ୍ସଚର ଡବା ବି ଅଲଗା ରଖିଦିଅ। ଏତିକ ଖାଇଦେବି, ତାପରେ ମୋ କାମରେ ମୁଁ ଚାଲିବି, ଲାଗିବି। ଆଉ ରୋଷେଇବାସ ତ ସବୁ ହେଇଯାଇଛି, ଖାଲି ଖାଇବା ଆଉ କାମ ସରିଲେ। ମୁଁ କ'ଣ ଅର୍ଡ଼ର କରିଛି ଦେଖିବା। ବଡି ଲୋସନ୍ ଦେଖନ୍ତୁ, ବଡି ୱାଶ୍, ବଡି ଲୋସନ୍। ତା ସାଥିରେ ମୋ ହବିଙ୍କ ପାଇଁ ଗୋଟେ ଏଇଠି ଗୋଟେ ଗଞ୍ଜି, ମାନେ ଦି ଜଣ ଯାକ ପିନ୍ଧିପାରିବେ, ଲେଡି ଜେଣ୍ଟସ୍ ଦି ଜଣ ପିନ୍ଧିପାରିବେ। ଦେଖନ୍ତୁ, ବଢ଼ିଆ ଲାଗୁଛି ନା? ମୁଁ ବି ପିନ୍ଧିପାରିବି, ମୋ ହବି ବି ପିନ୍ଧିପାରିବେ। ଆଉ କପଡ଼ା ତ ବହୁତ ସ୍ମୁଥ୍, ସ୍ଲାକ୍ସ କପଡ଼ାଟା ନା, ବଢ଼ିଆ ମସ୍ତ ଲାଗୁଛି ସ୍ଲାକ୍ସ କପଡ଼ାଟା। ତାପରେ ଇଏ ବନେଇବା କାର୍ଡ ଏଇଟା ଦେଇଛି।
5 स्टार कार्ड होगा लाओ।
ମାଂସ କରିବା। ଏବେ ଆମେ ଖାଇବା। ଏବେ ଟାଇମ୍ ହେଇଗଲା, ଦ୍ୱିପହର ହେଇଗଲା, ଏବେ 12:30 ହେଇଗଲାଣି। ତାପରେ କପଡ଼ା ୱାଶ୍ କରିକି କପଡ଼ା ଶୁଖେଇବି, ତାପରେ ଆପଣମାନଙ୍କ ସାଥିରେ ମିଶୁଛି ଖାଇଲା ବେଳେ। ଏତେ ଖରା ହେଉଛି, ଖରାରେ ମୁଁ ଏ କପଡ଼ା ଗୁଡ଼ା ସବୁ ୱାଶ୍ କରିକି ଏବେ ଶୁଖଉଛି। ଆମର ଚାରିଟା ପାଞ୍ଚଟା ଜାଗାରେ ଆରାମସେ କପଡ଼ା ଶୁଖିବ। ଏବେ ଟିକେ ଖରାରେ ବସିବାକୁ ଇଚ୍ଛା ହେଉଛି, ବସି ପଡ଼ିବା। ଆରେ, ଅପରାଜିତା ଫୁଲ ହେଇଛି କେତେଟା, ଦେଖିବୁ। ତ ଦେଖନ୍ତୁ ସାଙ୍ଗମାନେ, ଆମ ଘରେ ପୂଜା ଏବେ ହେଉନି, କାହିଁକିନା ମୋ ଶାଶୁଘର ଆମର ରିଲେଟିଭ୍ ଜଣେ କି ମରିଯାଇଛନ୍ତି, ଶାଶୁଘର ଆମର କୁଟୁମ୍ବ ଲାଗିବ। ତ ସେଥିପାଇଁ ଦେଖନ୍ତୁ, ଫୁଲ ଏଇଠି ଚାରି ପାଞ୍ଚଟା। ଦେଖନ୍ତୁ, ଅପରାଜିତା ଫୁଲ ଶୁଖିକିରି କାଲି ଚାରି ପାଞ୍ଚଟା ମୁଁ ଛିଡ଼େଇ ଦେଇଥିଲି, ଆଜି ବି ଏଇଠି ଅଛି। ଯେତେବେଳେ ଫୁଲ ପୂଜା ହେବନି, ସେତେବେଳେ ଫୁଟିକି ରହିବ ଗଛରେ, ଆଉ ଯେତେବେଳେ ପୂଜା କରିକି ଖୋଜିବି ସେତେବେଳେ ମିଳିବନି। ତ ଦେଖନ୍ତୁ, ଏଇଟା କୃଷ୍ଣ ଠାକୁରଙ୍କ ଚଢ଼ୁଛି ଏଇ ଫୁଲଟା। ଆଉ ଆମର ଏଇଠି ଭେରସୁଙ୍ଗା ଗଛ, ମାନେ ଇଏ ଗଛଟା ଏଇଟା ଏବେ କଅଁଳିଛି, ମୁଁ ତାକୁ କାଟି ଦେଇଛି। ଏ ଗଛଟା ତ ଶୁଖିଗଲା କ'ଣ ପାଇଁ, ଆଉ କ'ଣ କରିବା। ଆଉ ଏଇଠି ଦେଖନ୍ତୁ, ବାଲକୋନିରେ ଏମିତି ସବୁ ଗଛ ଗୁଡ଼ା ମୋର ଶୁଖି ଯାଉଛି, କ'ଣ ପାଇଁ କେଜାଣି। ଆଉ ଏଇଟା ଦେଖନ୍ତୁ, ଯେଉଁ ଗୋଲାପ ଗଛଟା ଆଣିଥିଲି, ଦୁଇଟା କଢ଼ ହେଇଛି, ଦୁଇଟା କଢ଼ ହେଇଛି, ଆଉ ଟିକେ ଟିକେ ପତ୍ର କଅଁଳିଛି। ତା କୁଣ୍ଡରେ ମୁଁ ଲଗେଇନି, ଏମିତି ଥୋଇ ଦେଇଛି, କୁଣ୍ଡ ଆଣିଲେ ଲଗେଇବି। ଆଉ ଏଇଟା ଦେଖନ୍ତୁ, ଏଇଟା କି ଗଛ କେଜାଣି, ଆପଣମାନେ ମୋତେ କମେଣ୍ଟ କରି ବତେଇବେ ଏଇଟା କି ଗଛ। ଏଇଟା ମୋ ମମି ଆଣିଥିଲା ଗାଁରୁ, ମୋତେ ଦେଇଥିଲା, ତ ମୁଁ ଲଗେଇ ଦେଇଛି। କେତେ ସାରା ହେଇଛି ଦେଖନ୍ତୁ। ଏଇ ଗଛଟା ଏମିତି ଅଛି, ଖାଲି ପାଣି ଦେଉଛି ଏଥିରେ। ଏଠି ଦେଖିପାରୁଥିବେ। ଏବେ ଯାଉଛି ମୁଁ କପଡ଼ା ଶୁଖେଇବି।
ଯିବା ଖାଇବା, ଭୋକ ଲାଗିଲାଣି। ଏରା ସବୁ ଏମିତି ତଳେ ପକେଇଦେଲେ ଶୁଖିଯିବ। ଛୋଟ ଛୋଟ ପ୍ୟାଣ୍ଟ ଗୁଡ଼ା ଏମିତି ତଳେ ପକେଇଦେଇ ଚଡି ଫଡ଼ିଗୁରା ଏ ଖରାରେ ଶୁଖିଯିବ।
ଜୋରଦାର ଖରା।
ପ୍ରବଳ ଖରା ହଉଛି ନା?
ହୁଁ।
ଯାହା ହଉ, ଟିକେ ଭଲ ଲାଗୁଛି। ଓ ମାଇ ଗଡ୍, ବାସ୍ ଚାଲ।
ଡାଲି ଫ୍ରାଏ, ବେସର ଦିଆ ଭଜା, ଦେନ୍ ଏଇଥିରେ ଅଛି ଆଳୁ ଟମାଟର ଭର୍ତ୍ତା। ଆଉ ଏଇଠି ଦେଖିପାରୁଥିବେ।
जरा उस ऊपर वाले हैंडल को घुमाओ।
क्या इस तरह? कुछ भी तो नहीं बदला है।
इस वक्त तुम एक मिनट बाद वाली दुनिया में हो। अब इस हैंडल को और घुमाओ।
ଆଳୁ ଚଟଣି, ଡାଲି, ଆଳୁ ଚଟଣି, ତା ସାଥିରେ ଡାଲି, ତା ସାଥିରେ ଏଇଟା ଶିମ ଆଳୁ ବେସର। ଦେଖନ୍ତୁ, ତା ସାଥିରେ ଗରମ ଭାତ ଯେ।
କୋକୋ ଆମେ ଏଇଟା ଟ୍ରାଏ କରିଛୁ ବନେଇକିରି। କୋଲ୍ଡ କୋକୋ ପାଉଡ଼ର ବନେଇଛୁ, କୋଲ୍ଡ କୋକୋ।
କ'ଣ ଚକର?
Cold cocoa.
Cold cocoa ଏମିତି ବନଉଛନ୍ତି?
ଆମେ ଟ୍ରାଏ କରୁଛୁ, ଲେଖା ତ ହେଇଛି ଏମିତି। कॉफी जैसे बन गया ना।
କଫି ପରିକା ଦିଶୁଛି। ସାଙ୍ଗମାନେ, ଆଜି ଆମ ଘରେ ଆଜି ଆଣିଛି ବି, ଆଜି ସେମ୍ ଆଜି ବି ଆଣିଛି, ମାଛ ଆଣିଛି। ତା ସାଥିରେ ଦେଖନ୍ତୁ, ଏଇ ମାଛଟା ମୁଁ ହାତ ଏବେ ସାବୁନରେ ୱାଶ୍ କରିଦେଇଛି। ଏବେ ଧରିବି, ଦେଖନ୍ତୁ, ଏଇଠି, ଏଇଠି, ଏଇଠି। ଇଏ ହେଲା ମାଛ ଆଉ ଏଇଟା ହେଲା ମାଂସ, ଏ ଚିକେନ୍। ମୋ ପାଟିରୁ ଖାଲି ମାଂସ ବାହାରେ, ଚିକେନ୍। ଇଏ ହେଲା ମାଛ। ଆଉ ଏଇଥିରେ ହେଲା ଟମାଟୋ, ପିଆଜ କଟେଇକି ରଖା ହେଇଛି। ଆଉ ଏଇଟା ହେଉଛି ଆଳୁ। ତାପରେ ସବୁ ବନେଇବି ଆଉ ବନଉଛି ଆଜି ବାସ୍। ସାଙ୍ଗମାନେ, ଏବେ ମୁଁ ଏଥିରେ ଟମାଟୋ ଆଉ ତାପରେ ମସଲା ଫସଲା ଦେଇକି ଏବେ କଷୁଛି, ତାପରେ ଚିକେନ୍ ଛାଡ଼ିବା। ତ ଦେଖନ୍ତୁ, ଏବେ ଆଳୁ ପକେଇଦେଲି, ତାପରେ ଚିକେନ୍ ପକେଇଦେଲି, ତାପରେ ଏବେ କଷିବା। ବନଉଛି ଆଜି। ବାସ୍, ବନି ସାରୁ ପୁଣି ଦେଖିବା। ବନି ସାରିଲା ପରେ ପୁଣି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏଥିରେ ମାଛରେ ସୋରିଷ ବଟା, ସୋରିଷ ପେଷ୍ଟ ପକେଇ ଦେଇଛି ଏଥିରେ। ଏଇଟା ଖାଲି ଭଜା ହେବ, ଫ୍ରାଏ କରାହେବ, କାହିଁକିନା ଚିକେନ୍ ଆଉ ମାଛ ମାନେ ଦୁଇଟା ଯାକ ଯଦି ରସା ବାଲା ବନେଇବି ତ କେହି ଖାଇବେନି। ତ ସେଥିପାଇଁ ଏଇଟା ହେବ ଭଜା, ମାନେ ଫ୍ରାଏ କରାହେବ, ମାନେ ବେସର ଦେଇକି ଭଜା ହେବ। ତା ସାଥିରେ ଏଇଟା ମାନେ ମୋ ହବି। ଆଉ ଦୁଇ ତିନି ଜଣ ଖାଇବେନି, ସେମାନେ ଆଇଁଷ ଖାଇବେନି, ତ ତାଙ୍କ ପାଇଁ ଏଇଟା ମାନେ ସୁଜୁନା ଛୁଇଁ, ଆଳୁ, ଟମାଟୋ ପକେଇକି ତାକୁ ବେସର ବଟା ଦେଇକି ତାକୁ ରସା ବାଲା ମାନେ ଟିକେ କରାହେବ, ଗ୍ରେଭି ବାଲା। ଆଉ ଏଇଠି ଆମର ଚିକେନ୍ ହେଇଗଲା ରେଡ଼ି। ତାପରେ ମାଛଟା ଫ୍ରାଏ କରିବା। ଏଥିରେ ବି ସୋରିଷ ବଟା ଟିକେ ପକେଇବା। ଦେଖନ୍ତୁ, ଆଉ ଯେତିକି ବଞ୍ଚିଛି ଏତିକି ସେଥିରେ ପଡ଼ିବ ଏଥିରେ। ତ ଦେଖନ୍ତୁ ସାଙ୍ଗମାନେ, ଏଥିରେ ମୁଁ ସୋରିଷ ବଟା, ସୋରିଷ ଆଉ ଆଳୁ ମାନେ ପକେଇକି ଯେଉଁଟା କହୁଥିଲି ବନେଇବି ବୋଲି, ସେଇଟା ବନିକି ହେଇଗଲା ରେଡ଼ି। ସୁଜୁନା ଛୁଇଁ ସୋରିଷ ବେସର ବନିକି ହେଇଗଲା ରେଡ଼ି। ଖାଲି ଆଉ ଟିକେ ପାଣିଟା ମରିଲେ ତାପରେ ମାନେ ଜୁକୁଜୁକିଆ କରିବି। ଆଉ ଏଇଟା ଦେଖନ୍ତୁ, ସୋରିଷ ବଟା ଦେଇକି ତାକୁ ପୁରା ଗୋଳେଇ ଦେଲି ଭଲସେ। ତାପରେ ୟାକୁ ଖାଲି ଫ୍ରାଏ କରାହେବ, ତେଲ ଦେଇକି ଭଜା ହେବ। ଦେଖନ୍ତୁ ଗାଇସ୍, ଏବେ ମୋର ହେଇଗଲା। ମାନେ ମାଛଟା ମୁଁ ଭାବୁଥିଲି କି କରିବି, ଫ୍ରାଏ କରିବି, ବେସର ମାନେ ଦେଇକି ଟିକେ ଭଜା କରିବା କି, ମୋତେ ଆସିଲାନି, ଭାଙ୍ଗିଗଲା। ସେଇଥିପାଇଁ ମୁଁ ୟାକୁ ଏମିତି ରସା ବାଲା, ଗ୍ରେଭି ବାଲା ବନେଇଦେଲି। ମୋତେ ବେସର ବଟା ଦେଇକି ଯେଉଁ ଭାଜନ୍ତି, ସେଇଟା ମୋ ଠାରେ ହେଉନି।
ମୁଁ ଜାଣିପାରୁନି, ସେଇଟା ବନେଇଲେ ମୋ ହାତରେ ଭାଙ୍ଗି ଯାଉଛି। ଖାଲି ସାଧା ଭାଜିଦେବି, ବାକି ଏମିତି ସୋରିଷ ବଟା ଦେଇକି ମୁଁ ଭାଜି ପାରୁନି। ତ ଦେଖନ୍ତୁ, ଏମିତି ବେସର ବଟା ଦେଇକି ତାକୁ ମୁଁ ଏମିତି ବନେଇଦେଲି ଝୋଳ ଟାଇପ୍ର। ତ ଟିକେ ଶୁଖିଲା ଶୁଖିଲା ରଖିବି, ଜୁକୁଜୁକିଆ, କାହିଁକିନା ଚିକେନଟା ବନିଛି ନା, ତ ସେଇଥିପାଇଁ। ଦେଖନ୍ତୁ, ଏଇଠି ଆମ ଚିକେନ ବନିକି ହେଇଗଲା ରେଡ଼ି। ସାଙ୍ଗମାନେ, ମୋ ହବି ଖାଉନାହାନ୍ତି ଆଇଁଷ, ତ ତାଙ୍କ ପାଇଁ ଆଣିଛନ୍ତି। ମୁଁ ବି ରୋଷେଇ କରିଛି ସୁଜନା ଛୁଇଁ ଆଳୁ ବେସର ଦେଇକି, ହେଲେ ବି ଆଣିଛନ୍ତି ତନ୍ଦୁରୀ ଆଉ ଡାଲି ଫ୍ରାଏ। ଦେଖିପାରୁଥିବେ। ହଁ, ଏଠା କରନା, ବଢ଼ିଆ ହେଇଛି ଡାଲି ଫ୍ରାଏଟା। ଏଇଟା ହେଉଛି ତନ୍ଦୁରୀ, 5-7 ପଟ ତନ୍ଦୁରୀ ଆଉ ଡାଲି ଫ୍ରାଏ ସେ ଖାଇବେ। ଖାଇବାର ଅଛି ଚିକେନ କରି, ତା ସାଥିରେ ମାଛ ଫ୍ରାଏ। ଦେଖୁଥିବେ, ଫ୍ରାଏ କରାହେଇଛି। ଏଇଟା ଆମ୍ବୁଲ ରୋଷ୍ଟ କରାହେଇଛି ଏଇଠି।
ରୋଷ୍ଟ।
ଆଉ ଏଇଠି ତାଙ୍କର ଭାତ, ମୋ ପୁଅର, ଏଇଠି ମୋର, ଆଉ ଗୋଟେ ତନ୍ଦୁରୀ। ନା, ମୁଁ ଖାଇବିନି।
ଚିକେନଟା କଲର ମସ୍ତ।
ପୁରା ବେଲା ସାଥିରେ ଉଠି ଆଣିଛୁ, କାହିଁକିନା ଆମେ ତିନି ଜଣ ଫିନିଶ କରିବୁ। ବଢ଼ିଆ ଲାଗୁଛି। ପ୍ରଥମେ ଏଇଟା ଦେଖି ଖାଇବା, ୟା ସାଥିରେ ଖାଇବା।
और इसके साथ है।
ଦିଟା ସାଥିରେ ଖାଉନାହାନ୍ତି। ପ୍ରଥମେ ୟାକୁ ଫିନିଶ କରିବି, ତାପରେ ୟାକୁ ଖାଇବି। ଦିଟା ସାଥିରେ ଖାଉନି। ବଢ଼ିଆ ଲାଗୁଛି। ଆକ୍ଚୁଆଲି ମୁଁ ଫ୍ରାଏ କରୁଥିଲି, ହେଲାନି, ଭାଙ୍ଗିଗଲା, ଝୋଳ ବନେଇଦେଲି। ଭଜା କରିଥିଲି, ହେଲାନି, ଭାଙ୍ଗିଗଲା, ଏମିତି ବନା ହେଇଗଲା। ଓ ମାଇ ଗଡ୍! ଚାଲ।